ମୁଁ ରାଜନୀତିରୁ ଦୂରେଇ ନାହିଁ। ମୁଁ ରାଜନୀତିରେ ଥିଲି, ରାଜନୀତିରେ ଅଛି ଏବଂ ରାଜନୀତିରେ ରହିବି। ନମସ୍କାର, ଆପଣମାନଙ୍କୁ ସାଦର ସ୍ୱାଗତ। ଏବେ ସରିଥିବା ସପ୍ତାହରେ କେତେକ ଖବରକାଗଜରେ ଏବଂ ଖବର ଚ୍ୟାନେଲରେ ମୋ ସମ୍ପର୍କରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ କେହି ନ ଲଢ଼ିବା ଖବରକୁ ନେଇ କେତେକ ଖବର ପ୍ରକାଶିତ ହେଇଛି, ପ୍ରସାରଣ କରାଯାଇଛି। ସେଥିରେ ଉଲ୍ଲେଖ ଥିଲା, ପ୍ରସାଦ ସତ୍ୟବାଦୀକୁ କଂଗ୍ରେସ ଶୂନ୍ୟ କରିଦେଲେ। ସେଥିରେ ଉଲ୍ଲେଖ ଥିଲା ପ୍ରସାଦ ବିଜେଡି ସହ ଡିଲ୍ କରିଛନ୍ତି। ସେଥିରେ ଉଲ୍ଲେଖ ଥିଲା ପ୍ରସାଦ ବିଜେଡ଼ିକୁ ଯିବେ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ପ୍ରାର୍ଥୀ ହେବେ ବା ଏମଏଲଏ ହେବେ, ମନ୍ତ୍ରୀ ହେବେ। ଆହୁରି ମଧ୍ୟ ଉଲ୍ଲେଖ ଥିଲା ସେ ରାଜନୀତି ଠାରୁ ଦୂରେଇ ଯାଇଛନ୍ତି। ପ୍ରଶ୍ନ କରାଯାଇଥିଲା ପ୍ରସାଦଙ୍କ ଗତି କୁଆଡ଼େ, ସେ କୁଆଡ଼େ ଯିବେ? ମୋର ପ୍ରତିକ୍ରିୟା ପାଇଁ କେତେଜଣ ବନ୍ଧୁ ମୋତେ ଯୋଗାଯୋଗ କରିଥିଲେ। ମୁଁ ନମ୍ରତାର ସହ, ବିନମ୍ରତାର ସହ ଅପେକ୍ଷା କରିବା ପାଇଁ ଅନୁରୋଧ କରିଥିଲି। ଟିକେଟ ଦେବାର ଦାୟିତ୍ୱ ଜିଲ୍ଲା ପରିଷଦ ଅଧିନିୟମ ବା ତା ଅନ୍ତର୍ଗତ ନିୟମାବଳୀରେ ଯାହାଙ୍କୁ ନ୍ୟସ୍ତ କରାଯାଇଛି ସେ ହେଉଛନ୍ତି ପିସିସିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ସେ ପ୍ରାଧିକୃତ। ଟିକେଟ ସେ ଦିଅନ୍ତି, ତାଙ୍କ ସ୍ୱାକ୍ଷରରେ ଟିକେଟ ଦିଆଯାଏ। ମୁଁ ଆଶା କରୁଥିଲି, ଅପେକ୍ଷା କରୁଥିଲି ପିସିସି ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯିବ ବା ପିସିସି ସଭାପତି କହିବେ ଅଥବା ଆପଣମାନଙ୍କ ଭିତରୁ କିଏ ତାଙ୍କୁ ପଚାରିବେ। ଯେଉଁ କେତୋଟି କାଗଜରେ ଏ ସମ୍ପର୍କରେ ବାହାରିଛି ସେମାନେ ବୋଧହୁଏ ପିସିସି ସଭାପତିଙ୍କୁ ପଚାରିବା ପାଇଁ ଭୁଲି ଯାଇଛନ୍ତି ବା ପିସିସି ସଭାପତିଙ୍କଠୁ ଉତ୍ତର ପାଇନାହାନ୍ତି, କିନ୍ତୁ ସେ କଥାର କିଛି ଉଲ୍ଲେଖ ମଧ୍ୟ ନାହିଁ। ଟିକେଟ ସମ୍ପର୍କରେ ନିର୍ବାଚନ ପରିଚାଳନାର ଦାୟିତ୍ୱ ରାଜ୍ୟରେ କଂଗ୍ରେସ ପକ୍ଷରୁ ପିସିସି ଉପରେ ନ୍ୟସ୍ତ, ସାଙ୍ଗଠନିକ ଭାବରେ ଏବଂ ନିର୍ବାଚନ ପରିଚାଳନାର ଆଇନ ବିଧି ବ୍ୟବସ୍ଥା ଅନୁଯାୟୀ। ଏବେ ପିସିସି ସଭାପତି ଅସୁସ୍ଥ, କୋଭିଡରେ ପୀଡ଼ିତ। ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ସେଇଥିପାଇଁ ଆଜିର ଏ ସମ୍ବାଦଦାତା ସମ୍ମିଳନୀ ମୋ ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ବିଳମ୍ବରେ, କାଲି ଥିଲା ସାଧାରଣତନ୍ତ୍ର ଦିବସ, ବିଳମ୍ବରେ ଏ ସମ୍ବାଦଦାତା ସମ୍ମିଳନୀ ଡାକିଥିବାରୁ ଆପଣମାନେ ମାର୍ଜନା କରିବେ ଏ ଅନୁରୋଧ କରୁଛି।